भारतीय जनता पार्टी, जिसकी अपनी एक अलग पहचान है। ये केवल एक राजनीतिक दल नहीं, एक आंदोलन है। विचारधारा जिसका प्राण है। ये केवल एक राजनीतिक दल नहीं, एक आंदोलन है।
ବନ୍ଧୁଗଣ, ଆମେ ସମସ୍ତେ ଆଜି ଏକାଠି ହେଇଛେ, ସମସ୍ତେ ଆମେ ଜାଣିଛେ ଭାରତୀୟ ଜନତା ପାର୍ଟି ଆଜି ୪୭ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଅର୍ଥାତ୍ 47 ବର୍ଷ ପ୍ରତିଷ୍ଠା ହେଇଛି ଭାରତୀୟ ଜନତା ପାର୍ଟି। ଯେଉଁ କଥା ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ଦେଶ ପାଇଁ ସମର୍ପିତ ଭାବରେ ଭାରତୀୟ ଜନତା ପାର୍ଟି ସାମ୍ବିଧାନିକ ବ୍ୟବସ୍ଥାରେ କାର୍ଯ୍ୟ ଆରମ୍ଭ କରିଥିଲା। ରାଷ୍ଟ୍ରପ୍ରତି ସମର୍ପିତ ଭାବନାରେ ଆଜି ରାଷ୍ଟ୍ରକୁ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିର କୋଟି କୋଟି ଅଗଣିତ କାର୍ଯ୍ୟକର୍ତ୍ତାଙ୍କୁ ଆଜି ଆମେ ସ୍ମରଣ କରୁଛୁ। ସେମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଆଜି ସମୃଦ୍ଧଶାଳୀ ରାଷ୍ଟ୍ର ହେବା ପାଇଁ ଯାଉଛି। ଲକ୍ଷ୍ୟ ମଧ୍ୟ ସ୍ପଷ୍ଟ ହେଇଛି, 2036 ମସିହା ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ କରିବା ଏବଂ 2047ରେ ଆମେ ଭାରତବର୍ଷକୁ ବିକଶିତ ରାଷ୍ଟ୍ର କରିବା। ସେ ଉଦ୍ଦେଶ୍ୟରେ ଆପଣମାନେ ଏକାଠି ହେଇଥିବାରୁ ପୁନର୍ବାର ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଭାରତ ମାତା କି!